ସାଂସ୍କୃତିକ ଚେତନାର ବାର୍ତ୍ତାବହ ଥିଲେ ବିକାଶ ପୁରୁଷ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମତଲୁବ ଅଲି। ମାହାଙ୍ଗାରେ ଦିନେ ସେ ସମାଜସେବା କରୁ କରୁ ରାଜନୀତିରେ ପାଦ ଦେଇ ରାଜ୍ୟ ରାଜନୀତିର ଶୀର୍ଷକୁ ଛୁଇଁବା ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶ କରିବା ସହ ସାଂସ୍କୃତିକ ଚେତନାର ବାର୍ତ୍ତାବହ ଥିଲେ ବୋଲି ମାହାଙ୍ଗା ବ୍ଲକ ଖନ୍ଦୋଳଠାରେ ସ୍ୱର୍ଗତ ଅଲିଙ୍କ ଏକାଦଶ ଦିବସରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ପଞ୍ଚାୟତରାଜ ଆଇନ, ପାନୀୟ ଜଳ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମତବ୍ୟକ୍ତ କରିଛନ୍ତି।
ମାହାଙ୍ଗାର ଚାରି ଚାରି ଥରର ବିଧାୟକ ଏବଂ ମନ୍ତ୍ରିମଣ୍ଡଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିକି ମାହାଙ୍ଗା ଓ ଓଡ଼ିଶା ପାଇଁ ଅନେକ ଯାହାଙ୍କର ଅବଦାନ ରହିଛି, ଶେଖ ମତଲୁବ ଅଲି ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଆମ ଅଞ୍ଚଳ ପାଇଁ ଅବଦାନ ଅବିସ୍ମରଣୀୟ। ଯେତେ ତାଙ୍କୁ ଧନ୍ୟବାଦ ଦେଲେ, କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ। ସେହି ଅବସରରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଥିଲୁ ଏକ ପ୍ରାର୍ଥନା ସଭାରେ, ଏକ ଶ୍ରଦ୍ଧାଞ୍ଜଳି ସଭାରେ କି ପ୍ରାର୍ଥନା କରିକି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବାକୁ। ତା ସହିତ ମଧ୍ୟ ମାହାଙ୍ଗାର ମତଲୁବ ବାବୁଙ୍କର ଅବର୍ତ୍ତମାନରେ ମାହାଙ୍ଗା ଅଞ୍ଚଳ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛି, ଶୋକାକୁଳ ପରିବେଶ ହେଇଛି। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ବା ଶାନ୍ତି ସେତିକି ବେଳେ ହେଇପାରିବ, ସେ ଯେଉଁ କଥା ଚାହୁଁଥିଲେ, ଯାହା ତାଙ୍କ ମନ ଭିତରେ କଥା ଥିଲା, ତାକୁ ଯଦି ଆମେ ସମ୍ପୂର୍ଣ୍ଣ କରିପାରିବା। ଏବଂ ସବୁବେଳେ ସେ ବିକାଶର କଥା କହୁଥିଲେ, ଉନ୍ନତିର କଥା କହୁଥିଲେ, ମାହାଙ୍ଗାର କଥା କହୁଥିଲେ, ଓଡ଼ିଶାର କଥା କହୁଥିଲେ, ସାହିତ୍ୟ ସଂସ୍କୃତିର କଥା କହୁଥିଲେ ଏବଂ ଗୁରୁ ପୂଜାର କଥା କହୁଥିଲେ। ତେଣୁକରି ଏ ସମସ୍ତ କାର୍ଯ୍ୟକୁ ଆମେ ଯଦି ସମସ୍ତେ ମିଳିତ ଭାବରେ ଠିକ୍ ଭାବରେ କରିପାରିବା, ତ୍ୱରାନ୍ୱିତ କରିପାରିବା, ତାହେଲେ ତାଙ୍କର ଆତ୍ମା ଶାନ୍ତି ପାଇବ ବୋଲି ମୁଁ ବିଶ୍ୱାସ କରୁଛି।
ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂହଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର, ସ୍ୱର୍ଗତ ଅଲିଙ୍କ ସୁପୁତ୍ର ମାସୁଦ ଅଲି ପ୍ରମୁଖ ଯୋଗଦେଇ ଏହି ମହାନ ବ୍ୟକ୍ତିଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଶୋକ ପ୍ରସ୍ତାବ ଆଗତ କରିବା ପରେ ସଭାରେ ଯୋଗ ଦେଇଥିବା ବୌଦ୍ଧ, ହିନ୍ଦୁ, ମୁସଲିମ ଓ ଶିଖ, ବାଇବେଲ, ସାଧୁ, ସନ୍ଥ, ପଣ୍ଡିତମାନେ ପ୍ରାର୍ଥନା ଗାନ କରିଥିଲେ। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଭିକାରୀ ସ୍ୱାଇଁ, ଆଇନଜୀବୀ ଦୀପକ ମହାନ୍ତି, ଶିକ୍ଷାବିତ୍ ରବୀନ୍ଦ୍ର ସାହୁ, ଉମେଶ ସାହୁ, ସୌକିତ ଅଲି, ପ୍ରଦ୍ୟୁମ୍ନ ବାରିକ, ପ୍ରଭାତ କର ସମେତ ମତଲୁବ ପ୍ରେମୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଅଲିଙ୍କ ବିଗତ ଦିନର ସ୍ମୃତି ଫଟୋକୁ ପ୍ରଦର୍ଶନ କରାଯାଇଥିଲା। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।